ହ୍ୟାଲୋ, ହାଏ, ନମସ୍କାର। This is Rajiv. Welcome to my channel Biocapsule by Rajiv. ତ ଆଜିର ଭିଡ଼ିଓରେ ଆମେ କ'ଣ ପଢ଼ିବା ନା ଓଡ଼ିଶାରେ ଦେଖାଯାଉଥିବା କିଛି ପ୍ରଜାତିର ବିଷଧର ସାପ ଆଉ ବିଷହୀନ ସାପ, venomous and non venomous snakes of Odisha. ତ ଓଡ଼ିଶାରେ ବହୁତ ପ୍ରକାର ସାପ ଦେଖାଯାଉଛନ୍ତି। ଗୋଟେ ବିଷଧର ପ୍ରଜାତି ଅଛନ୍ତି ଆଉ ଗୋଟେ ବିଷହୀନ ପ୍ରଜାତି ଅଛନ୍ତି। ତେଣୁ ଇଏ ମୋ ପାଖରେ ଟୋଟାଲ ସାପର ଲିଷ୍ଟ। ତେଣୁ ଆମେ ଗୋଟେ ଗୋଟେ ସାପ ଏଥିରୁ ଦେଖିବା, ତାର ଡିଟେଲ୍ସ ପଢ଼ିବା, ତାକୁ ଆମେ କେମିତି ଚିହ୍ନିବା, ତାର ଭେନମସ୍ କ'ଣ, ତାର ବିଷ କ'ଣ, ସେ କେତେ ବିଷ କନଜ୍ୟୁମ୍ କରେ, ଏକାଥରକେ ତାର କେତେ ଜଣଙ୍କୁ ମାରିବାର କ୍ଷମତା ଥାଏ, ଆମେ ତାର ଡିଟେଲ୍ସ ବିଷୟରେ ଜାଣିବା ଏଇ ଭିଡ଼ିଓରେ। ଯଦି ମୋ ଚ୍ୟାନେଲକୁ ନୂଆ ଅଛ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ ଏବଂ ବେଲ୍ ଆଇକନ୍କୁ ଦବାଇବ ନୂଆ ନୂଆ ଭିଡ଼ିଓ ପାଇଁ। ତ ଫାଷ୍ଟ କେଉଁ ସାପ ଅଛି ନା କମନ୍ କୋବ୍ରା। କମନ୍ କୋବ୍ରା ଆମେ ସମସ୍ତେ ଜାଣିଛୁ। କମନ୍ କୋବ୍ରା ଯାହାକୁ କୁହନ୍ତି ବା ଗୋଖର, ଓଡ଼ିଆରେ ଯେଉଁଟା କୁହନ୍ତି ଗୋଖର। କମନ୍ କୋବ୍ରା ବା ତାକୁ ଓଡ଼ିଆରେ ଯେଉଁଟା କୁହନ୍ତି ଗୋଖର ବା ନାଗ, ବା ଆକୁ ଆଉ ଗୋଟେ ନାଁ ଅଛି, it is called spectacled cobra. Spectacled cobra ମାନେ ସେ କୋବ୍ରାର ପଛ ମୁଣ୍ଡ ପାଖରେ ଗୋଟେ ଏମିତି ଟାଇପ୍ର ହେଇକି ଏମିତି ଗୋଟେ ଷ୍ଟ୍ରକ୍ଚର ଥିବ। ତ କମନ୍ କୋବ୍ରା ଚିହ୍ନିବାର ଇଏ ହେଉଛି ଗୋଟେ ଉପାୟ। ଏଟାକୁ କୁହନ୍ତି କ'ଣ ନା ସ୍ପେକ୍ଟାକଲ୍ଡ କୋବ୍ରା। ତ ଏଇଭଳିଆ ଗୋଟେ ଚିହ୍ନ ଥିବ, ଆମେ ସେଇଥିରୁ ଚିହ୍ନି ପାରିବୁ କମନ୍ କୋବ୍ରା ମାନେ କ'ଣ। ତ ଏଇଟା ଆମେ ଜାଣିଛୁ, କମନ୍ କୋବ୍ରା ସବୁବେଳେ ନ୍ୟୁରୋଟକ୍ସିକ୍, ଆମର ନର୍ଭସ୍ ସିଷ୍ଟମକୁ ଆଫେକ୍ଟ କରେ। କମନ୍ କୋବ୍ରା ଚିହ୍ନିବାରେ ପ୍ରାୟତଃ କିଛି ଅସୁବିଧା ହେବ ନାହିଁ। ଏଇଟା this species is native to Indian subcontinent. ଇଣ୍ଡିଆରେ ଦେଖାଯାଏ ବା ତାର ଇଣ୍ଡିଆର ପାଖାପାଖିର ଯେଉଁ ଦେଶ ଗୁଡ଼ାରେ, ନେପାଳ, ବର୍ମା, ମିଆଁମାର, ଏଇ ଲୋକେସନରେ ଦେଖାଯାଏ। ୟା ପରେ ଆମେ କ'ଣ ଜାଣିବା ନା କମନ୍ କ୍ରେଟ୍। କମନ୍ କ୍ରେଟ୍ ବା ତାର ସାଇଣ୍ଟିଫିକ୍ ନେମ୍ ହେଉଛି ବୋଙ୍ଗାରସ୍ ସେରୁଲିୟସ୍। କମନ୍ କ୍ରେଟ୍ ବା ଯେଟାକୁ ଆମେ କହୁଛୁ ଚିତି ସାପ, କଳା କଲର୍ର ସାପ। ବିଶେଷ କରି ଇଏ ରାତି ଟାଇମ୍ରେ କାମୁଡ଼େ, ବିଶେଷ କରି ଇଏ ନାଇଟ୍ ଟାଇମ୍ରେ କାମୁଡ଼େ ଆଉ ମଣିଷକୁ ବିଛଣାରେ କାମୁଡ଼େ ଶୋଇଲା ବେଳେ। ଏଇଥିପାଇଁ କାମୁଡ଼େ ନା ମଣିଷର ଦେହର ଯେଉଁ ଗନ୍ଧ ବା ମଣିଷ ଦେହର ଯେଉଁ ବାହାରୁଥିବା ବାସ୍ନାଟାକୁ ତାକୁ ଭଲ ଲାଗେ। ତେଣୁ ସିଏ କ'ଣ କରେ, ବିଛଣାରେ ଆସିକି ଶୋଇବ ଆଉ କାମୁଡ଼ିବ, ପ୍ରାୟ ମଶା କାମୁଡ଼ିଲା ଭଳିଆ ଫିଲ୍ ହେବ। ଆମେ ଜାଣି ବି ପାରିବୁନି ସିଏ କିଏ କାମୁଡ଼ୁଛି ବୋଲି। ତେଣୁ ଯେତେବେଳେ ମଶା କାମୁଡ଼ିଲା ଟାଇପ୍ର ଯେତେବେଳେ ଫିଲ୍ ହେବ, ତେଣୁ ସିଏ କ'ଣ କରେ ନା ବିଛଣାରେ ଆସିକିନା ସାଥିରେ ଶୋଇଯିବ ଆଉ ଚୁପ୍ କିନା କାମୁଡ଼ି ଦେଇକି ପଳେଇବ, ତମେ ଟୋଟାଲ କିଛି ଜାଣିପାରିବ ନାହିଁ। ଆଉ ଯେଉଁ ଜାଗାରେ କାମୁଡ଼ିବ, କିଛି ସମୟ ପରେ ସେ ମସଲ ଆସ୍ତେ ଆସ୍ତେ ହାର୍ଡ଼ ହେଇଯିବ। ତେଣୁ ଇଏ ବିଶେଷ କରି ନାଇଟ୍ ଟାଇମ୍ରେ କାମୁଡ଼େ। ଆଉ ଚିତି ସାପ ଟିକେ ବ୍ଲାକ୍ କଲର୍ର ସାପ, ଆମେ ଚିହ୍ନିକି ବି ଜାଣିପାରିବା। ତେଣୁ ଇଏ ପ୍ରାୟତଃ ରାତି ଟାଇମ୍ରେ କାମୁଡ଼େ। ଏଇଟା ହେଉଛି। ନେକ୍ସଟ ଜାଣିବା କ'ଣ ନା ଭାଇପର। ଭାଇପର ବା ତାକୁ ଆମେ କ'ଣ କହୁ? ଚନ୍ଦନ ବୋଡ଼ା, ରସେଲ୍ସ ଭାଇପର ବା ତାକୁ ଆମେ କ'ଣ କହୁ? ଚନ୍ଦନ ବୋଡ଼ା। ତ ଇଏ ବିଶେଷ କରି ଥଣ୍ଡା ଉପକୂଳବର୍ତ୍ତୀ କୋଷ୍ଟାଲ ଏରିଆ, ଏଇ ରିଜନରେ ଦେଖାଯାଏ। ତା ବଡିରେ ସବୁ ଏମିତି ଗୋଲ ଗୋଲ ପଟା ପଟା ଦାଗ ଥିବ, ତା ଦେହରେ ଏମିତି ଗୋଲ ଗୋଲ ସବୁ ପଟା ପଟା ଦାଗ ଥିବ। ଆଉ ଭାଇପରଟା ହେଉଛି ହିମୋଟକ୍ସିକ୍, ଆମ ବଡିର ବ୍ଲଡ ସିଷ୍ଟମକୁ ବା ହିମୋଗ୍ଲୋବିନ୍ ସିଷ୍ଟମକୁ ତାକୁ ନଷ୍ଟ କରିଦିଏ, ବ୍ଲଡଟାକୁ ସେଲ୍ ଗୁଡ଼ାକୁ ଭାଙ୍ଗିଦିଏ ବା ବ୍ଲଡ ସେଲ୍କୁ ହିମୋଲାଇସିସ୍ କରିଦିଏ। ସିଏ ହେଉଛି କ'ଣ ନା ଭାଇପର ବା ତାକୁ ଆମେ କ'ଣ କହୁ? ରସେଲ୍ସ ଭାଇପର। ତାପରେ ଆମେ ଜାଣିବା ମନୋକ୍ଲେଡ୍ କୋବ୍ରା। ମନୋକ୍ଲେଡ୍ କୋବ୍ରା ମାନେ ଆମେ ଓଡ଼ିଆରେ ଯେଉଁଟାକୁ ତମ୍ପ। ତମ୍ପ ଆମେ ଚିହ୍ନି ପାରିବୁ, ତା ମୁଣ୍ଡ ପଛପଟେ ଏମିତି ଗୋଟେ ଗୋଲ ଟାଇପ୍ର ଥିବ, ଚକ୍ର ଟାଇପ୍ର ଥିବ। ତ ସେ ଚକ୍ର ମାର୍କରୁ ଆମେ ଜାଣିପାରିବୁ ଏ ତମ୍ପ। ଇଏ ମେନଲି ଯେଉଁ ଜାଗାରେ ବେଶୀ ଧାନ ଚାଷ ହୁଏ, ସେଇ ଲୋକେସନରେ ବିଶେଷ କରି ଦେଖାଯାଏ। ମୂଷା ଖାଇବାକୁ ସେ ଧାନ ବିଲ ଭିତରେ ଥାଏ। ଆଉ ଇଏ ଟିକେ ଆଗ୍ରେସିଭ୍ ସ୍ନେକ୍, ତା ପାଖକୁ ଦୌଡ଼ି ଗଲେ ସେ ଫଁ ଫଁ କିନା ଦୌଡ଼ି ଆସିବ ପଛକୁ, ଗୋଡେଇବ ପଛରେ। ପାଣିରେ ହେରିକା ରହିପାରିବ ବି। ବିଶେଷ କରି rice growing area, paddy field, ଧାନ ବିଲ, ଏଇସବୁ ଜାଗାରେ ଥାଏ କ'ଣ ନା ମନୋକ୍ଲେଡ୍ କୋବ୍ରା। ଯେଉଁ ମୂଷା ଗାତ ଥିବ, ସେଇ ମୂଷା ଗାତରେ ଇଏ କ'ଣ କରେ ନା ଲୁଚିକିନା ବସେ ମୂଷା ଧରିବାକୁ। ତ ମଣିଷ ଗଲେ ବେଳେବେଳେ ଧାନ ବିଲକୁ ଗଲେ ଇଏ କାମୁଡ଼େ। ତମ୍ପ ଚିହ୍ନିବାରେ କିଛି ଅସୁବିଧା ହେବନି। ଆଉ ଗୋଟେ ଆସିବ ତମର କ'ଣ ନା ବେଣ୍ଡେଡ୍ କ୍ରେଟ୍। ବେଣ୍ଡେଡ୍ କ୍ରେଟ୍ ବା ଯେଟାକୁ ଆମେ ଓଡ଼ିଆରେ କହୁଛୁ ରଣା ସାପ। ରଣା ସାପ ମେ ବି ସମସ୍ତଙ୍କୁ ଚିହ୍ନି ଆସିବ, କାହାକୁ ବି ଅସୁବିଧା ହେବନି ରଣା ସାପକୁ ଚିହ୍ନିବାରେ। କାରଣ ରଣା ସାପ ଯେମିତି ରୋଡ ସାଇଡ଼ରେ ଡିଭାଇଡର ସବୁ ଥାଏ, Yellow colour, black colour, yellow colour, black colour, ଏମିତି ପଟା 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 ଦାଗ ଥାଏ। ତ ସେଇଭଳିଆ ରଣା ସାପର ବଡି ବା ବଡିର ଷ୍ଟ୍ରକ୍ଚରଟା ହେଉଛି, କଲର୍ ହେଉଛି ଡିଟୋ ସେମିତିକା। ପୁରା ରଣା ସାପର ବଡିଟା ୟେଲୋ କଲର୍, ବ୍ଲାକ୍ କଲର୍, ପଟା ପଟା ଦାଗ, ରୋଡ ସାଇଡ୍ ଡିଭାଇଡର ଭଳିଆ। ଆଉ ଏଇଟା ହେଉଛି ନ୍ୟୁରୋ ପାରାଲିସିସ୍ କରିଦିଅ, ଆମ ବଡିର ନର୍ଭସ୍ ସିଷ୍ଟମକୁ ୟାର ବିଷ ଆଫେକ୍ଟ କରେ। ଆଉ ବ୍ଲଡର, ଆମ ବଡିର ଯେଉଁ ନର୍ଭସ୍ ସିଷ୍ଟମ ଅଛି, ଯେଉଁଥିରେ ଆମକୁ ଇନଫର୍ମେସନ୍ ଆସୁଛି, ସେଇଟାକୁ ସେ ବ୍ଲକ୍ କରିଦେବ। ଦେଲେ ବଡି କ'ଣ ହେବ ନା ପାରାଲାଇସିସ୍ ହେଇଯିବ। ତେଣୁ ରଣା ସାପ ବି ଚିହ୍ନିବାରେ ଆମକୁ ଅସୁବିଧା ହେବନି। ଲାଷ୍ଟରେ ଆସିବ king cobra, world's longest venomous snake, ସବୁଠୁ ବଡ଼ ଭେନମସ୍ ବିଷଧର ସାପ, ଯେଉଁଟାକି ଆମେ କହୁଛୁ କିଙ୍ଗ କୋବ୍ରା ବା ଓଫିଓଫାଗସ୍ ହାନା, ଯାହାର ସାଇଣ୍ଟିଫିକ୍ ନେମ୍ ହେଉଛି ଓଫିଓଫାଗସ୍ ହାନା ବା କିଙ୍ଗ କୋବ୍ରା। କିଙ୍ଗ କୋବ୍ରା କ'ଣ ନା ତାର ବିଷର କ୍ୱାଣ୍ଟିଟି ଯେତିକି, ସେ ଏକାଥରକେ ମିନିମମ୍ 20ଟା ଲୋକକୁ ମାରି ଦେଇପାରିବ, କିମ୍ବା ଗୋଟେ ହାତୀକି ସେ ଏକାଥରେ ଗୋଟେ ବାଇଟ୍ରେ ମାରିଦେବ। It is a highly venomous snake. King cobra ଦେଖିବାକୁ ଆମର ଅସୁବିଧା, ତାର ଫଣା ଅଛି, ବହୁତ ଲମ୍ବା ସାପଟେ, ବ୍ଲାକ୍ କଲର୍ର ବଡି, ବ୍ଲାକ୍ କଲର୍ ଏମିତି ହ୍ୱାଇଟ୍ କଲର୍ର ସ୍ମଲ୍ ସ୍ମଲ୍ ପ୍ୟାଚେସ୍ ଥିବ, ପୁରା ବଡ଼ ସାପଟେ କିଙ୍ଗ କୋବ୍ରା। ତ ସେଇଟାକୁ ଆମେ କ'ଣ କହୁ ନା ତାର ହୁଡ୍, ବଡ଼ ହୁଡ୍। ତ ସେଇ ହେଉଛି king cobra, world's longest venomous snake ଯଦି ଆମେ କହିବା, ସେ ହେଉଛି କିଙ୍ଗ କୋବ୍ରା। ଆହୁରି ବି ଧୋଳିଆ ବୁଡ଼ା ଅଛି ଆପଣଙ୍କର, ଡାଳୁଆ ବୁଡ଼ା ବି ଅଛି, ସେଟା ଆମେ ଜାଣିପାରିବୁ, କିଛି କଥା ନାହିଁ। ତାପରେ ଇଏ ତ ଗଲା ଭେନମସ୍ ସାପମାନଙ୍କର ଲିଷ୍ଟ। ବର୍ତ୍ତମାନ ଜାଣିବା ନନ୍ ଭେନମସ୍ ସାପ କ'ଣ। ଆମ ଓଡ଼ିଶାରେ ଦେଖାଯାଉଥିବା କିଛି ବିଷ ନଥିବା ସାପ। ଆମେ ବେଳେବେଳେ କ'ଣ କରୁ ନା ସାପକୁ ଦେଖିଲା ମାତ୍ରେ ଆମେ ଚିହ୍ନି ପାରୁନୁ ତା ଦେହରେ ବିଷ ଅଛି କି ବିଷ ନାହିଁ। ତେଣୁ ଆମେ ବହୁ ଟାଇମ୍ରେ, ଆମ ଇଣ୍ଡିଆରେ କ'ଣ ହୁଏ, ଆମେ ବହୁ ଟାଇମ୍ରେ ବିଷ ନଥିବା ସାପକୁ ବି ଆମେ ମାରି ପକାଉ। କିନ୍ତୁ ବିଷ ଥିବା ସାପ ମାରିବା ବି କଥା ନୁହଁ, କାରଣ ସେମାନେ, ଆମେ ଯେତେବେଳେ ତାଙ୍କୁ ହାର୍ମ କରିବା, ସିଏ ଆମକୁ ହାର୍ମ କରିବେ। ତେଣୁ ଆମେ ତାଙ୍କର କ୍ଷତି ନ କଲେ ସିଏ ଆମର କୌଣସି କ୍ଷତି କରିବେନି। ତେଣୁ ଆମେ ବେଳେବେଳେ ବିଷ ନଥିବା ସାପକୁ ମାରି ପକାଉ। ବର୍ତ୍ତମାନ ଜାଣିବା ବିଷ ନଥିବା ସାପ ଗୁଡ଼ା କ'ଣ କ'ଣ। ଫାଷ୍ଟ ଆସିବ ରେଡ୍ ସ୍ନେକ୍। ରେଡ୍ ସ୍ନେକ୍ ପାଇଁ ତ ସମସ୍ତେ ଜାଣିଛନ୍ତି, ଯେଉଁଟାକୁ ଆମେ ଢମଣା ବୋଲି କହୁ। ଢମଣା ସାପକୁ ସମସ୍ତେ ଦେଖିଥିବେ। ରେଡ୍ ସ୍ନେକ୍ ତାକୁ ଏଇଥିପାଇଁ କୁହାଯାଉଛି, କାରଣ ତାର ଫେଭରେଟ୍ ଫୁଡ୍ ହେଉଛି ରେଟ୍। ସେ ମୂଷା ବେଶୀ ଖାଇବାକୁ ପସନ୍ଦ କରେ, ସେଥିପାଇଁ ଘର ଭିତରେ ପଶେ। ଆଉ ବଡ଼ ସାପଟେ, ବହୁତ ବଡ଼ ସାପ। ଆଉ ତାର ହେଡ଼୍ଟା ହେଉଛି ସ୍ମଲ୍ ସ୍କେଲ୍, ମୁଣ୍ଡରେ ଛୋଟ ଛୋଟ ସ୍କେଲ୍ ଥିବ। ସେ ମେନଲି କେଉଁଠି ରୁହେ ନା ଫରେଷ୍ଟ ଏରିଆଜ୍, ଟିକେ ପ୍ୟାଡି ଫିଲ୍ଡ ଏରିଆଜ୍, ଏଇସବୁ ଜାଗାରେ ଢମଣା ସାପ ଦେଖାଯାଏ। ଢମଣା ବହୁତ ବଡ଼ଟେ, ତାର ହୁଡ୍ ନାହିଁ। ଆଉ କ'ଣ ନା ବହୁତ ଲମ୍ବା ସାପଟେ, ବହୁତ ମୋଟା, ବହୁତ ଲମ୍ବା ସାପଟେ। ତେଣୁ ଢମଣା ଚିହ୍ନିବାର ତା ବଡିର ସ୍କେଲ୍ ଗୁଡ଼ା ସବୁ ଛୋଟ ଛୋଟ, ମୋଟା ସାପଟା। ଆଉ ତାର ଲାଞ୍ଜ ଗୁଡ଼ା, ଲାଞ୍ଜଟା ହେଉଛି ପୁରା ମୋଟା ଲାଞ୍ଜ। ଆମେ ଜାଣିଛୁ ସରୁ ଲାଞ୍ଜ ହେଲେ, ପଏଣ୍ଟେଡ୍ ଏଣ୍ଡ ହେଲେ ବା ଓର୍ ଲାଇକ୍ ଟେଲ୍ ହେଲେ ସେଟା ବିଷଧର। କିନ୍ତୁ ଯଦି ସିଲିଣ୍ଡ୍ରିକାଲ କି ମୋଟା ଲାଞ୍ଜ ହେଇଥିବ, ତାହେଲେ ସେଟାରେ ବିଷ ନାହିଁ। ଆମେ ଏଇ କଣ୍ଡିସନରୁ ବି ଜାଣିପାରିବା ଢମଣାରେ ବିଷ ନାହିଁ। ତାପରେ ଜାଣିବା ଷ୍ଟ୍ରିପ୍ଡ କିଲବେକ୍। ଷ୍ଟ୍ରିପ୍ଡ କିଲବେକ୍ ମାନେ କ'ଣ ନା ମାଟି ବିରାଡ଼ି। ମାଟି ବିରାଡ଼ି ସାପ ସମସ୍ତେ ଦେଖିଛନ୍ତି। ତା ବଡି, ତାର ଜିଭ ସବୁ ବ୍ଲାକ୍ କଲର୍, ଫର୍କଡ ଟଙ୍ଗ। ତା ମୁଣ୍ଡର ଦି ସାଇଡ୍ ଏମିତି ୟେଲୋ କଲର୍ ଥିବ। ଏଇ ଦୁଇଟା ମାର୍କରୁ ଆମେ ଜାଣିପାରିବା ସେଟା ମାଟି ବିରାଡ଼ି ବୋଲି। ତାର ଜିଭଟା କଳା ଜିଭ, ଦି ଫାଳିଆ ଜିଭ, ସବୁବେଳେ ଭଲ ଭଲ କରୁଥିବ ବାହାରକୁ ବାହାରିକି। ଆଉ ମୁଣ୍ଡ ଏମିତି ଦି ପଟ ହଳଦିଆ ଥିବ। ଆଉ ବହୁତ ଗୁଡ଼ା କଲର୍ ମାଟି ବିରାଡ଼ି ଆସେ, ୟେଲୋ କଲର୍ ମାଟି ବିରାଡ଼ି ଅଛି, ଅଲଗା ଅଲଗା କଲର୍। ଏଇଟା ନନ୍ ଭେନମସ୍। ଇଏ ଓନ୍ଲି ତାର ମୁହଁ ଛୋଟିଆଟେ, କିନ୍ତୁ ବେଙ୍ଗ ବଡ଼ଟେ ଖାଇ ଦେଇଥିବ, ତା ପାଟି ଫୁଲି ଯାଇଥିବ। ଇଏ ମେନଲି ଫ୍ରଗ୍, ରୋଡେଣ୍ଟସ୍ ଏଇମାନଙ୍କୁ ଖାଏ। ମାଟି ବିରାଡ଼ି ଚିହ୍ନିବାରେ କିଛି ଅସୁବିଧା ହବନି। ୟା ପରେ କ'ଣ ଜାଣିବା ନା ଚେକର୍ଡ କିଲବେକ୍। ଚେକର୍ଡ କିଲବେକ୍ ହେଉଛି କ'ଣ ନା ଧଣ୍ଡ। ଧଣ୍ଡ ଆମେ ପ୍ରାୟତଃ ସମସ୍ତେ ଦେଖୁଛୁ, ପାଣି ଧଣ୍ଡ। ଧଣ୍ଡରେ ପୁଣି ବହୁତ କଲର୍ ଅଛି। ବ୍ରାଉନ୍ କଲର୍ ଧଣ୍ଡ ଅଛି, ଅଲିଭ୍ କଲର୍ ଧଣ୍ଡ ଅଛି, ଗ୍ରୀନ୍ କଲର୍ ଧଣ୍ଡ ଅଛି, ୟେଲୋ କଲର୍ ଧଣ୍ଡ ଅଛି, ସବୁଜ ଧଣ୍ଡ ଅଛି, ହଳଦିଆ ଧଣ୍ଡ ଅଛି, ଗ୍ରୀନ୍ କଲର୍ ବି ଧଣ୍ଡ ଅଛି। ତ ଇଏ ତାକୁ କମନଲି କ'ଣ କୁହନ୍ତି ନା Asiatic water snake. Asiatic water snake ବା ଇଏ କ'ଣ ମେନଲି ପାଣିରେ ଦେଖାଯାଏ। ଏଇଟା ନନ୍ ଭେନମସ୍ ଟୁ ହ୍ୟୁମାନ୍। ୟା ଦେହରେ କୌଣସି ଧଣ୍ଡ ଦେହରେ ବିଷ ନାହିଁ, କିନ୍ତୁ ଏହାର କାମୁଡ଼ାଟା ବହୁତ ପେନଫୁଲ୍। ଧଣ୍ଡ ଯେତେବେଳେ ଜଣକୁ କାମୁଡ଼ି ଦିଏ, ଏତେ ଜୋର ପେନ୍ ହବ, ସମ୍ଭାଳିବା କଷ୍ଟ। ତେଣୁ ଇଏ ହେଉଛି କ'ଣ, ଆଉ କ'ଣ ଇଏ ସାପର ଗୋଟେ ବିଶେଷ ଗୁଣ କ'ଣ ନା ଇଏ ନିଜକୁ ଭାବେ ମୁଁ ନାଗ, ମୁଁ ହେଉଛି କିଙ୍ଗ କୋବ୍ରା। ସେଇଥିପାଇଁ ସେ କ'ଣ କରେ, ତା ବଞ୍ଚିବା ପାଇଁ ଏକାଥରେ ହୋଡ଼ଟାକୁ ପୁରା ଟେକିଦେବ। ଧଣ୍ଡ କ'ଣ କରିବ, ଏତେ ଉପରକୁ ଯାଇ ଉଠି ଆସିବ। ବେଳେବେଳେ ଧଣ୍ଡ ଡେଇଁକି ଅଣ୍ଟା ପୋଜିସନରେ ହେରିକା କାମୁଡ଼ି ଦିଏ। ତେଣୁ ଧଣ୍ଡର ଗୋଟେ ଗୁଣ ହେଉଛି କ'ଣ, ତା ଦେହରେ ବିଷ ନାହିଁ, କିଛି ନାହିଁ, କିନ୍ତୁ ସେ ସବୁବେଳେ ଫଁ ଫଁ ଡାକୁଥିବ, ଆଗ୍ରେସିଭନେସ୍ ଥିବ। ଯେମିତି ଜଣେ ପାରିବ ନ ପାରୁ, କିନ୍ତୁ ତାର ଯେଉଁ ଆଗକୁ ଦୌଡ଼ିଯିବା, ସେଇଭଳିଆ ଧଣ୍ଡର ଗୁଣଟା। ସିଏ ତା ଦେହରେ ବିଷ ନାହିଁ, କିଛି ନାହିଁ, କିନ୍ତୁ ନିଜକୁ ବଞ୍ଚେଇବା ପାଇଁ ତାର ଆଗ୍ରେସିଭନେସଟା ଦେଖାଏ। ହଠାତ୍ କିନା ସେ ଡେଇଁଯିବ, ପୁରା ଦୌଡ଼ିଯିବ। ତ ଇଏ ହେଉଛି କ'ଣ ନା ଚେକର୍ଡ କିଲବେକ୍ ବା ଧଣ୍ଡ।
ତାପରେ ଜାଣିବା ଆମେ କ'ଣ? Common wolf snake. Common wolf snake ବା ଚିତି ସାପର ଏଇଟା ଆଉ ଗୋଟେ ସ୍ପେସିସ୍, ତାକୁ କଉଡ଼ିଆ ଚିତି ବୋଲି କୁହନ୍ତି। ସିଏ ଛୋଟ ସାପଟେ। ଏଇଟା ମେନଲି ଇଏ କ'ଣ କରେ? ଝିଟିପିଟି ଖାଏ। It feeds mainly lizard. Flatter ହେଡ୍ଟା ବହୁତ ଫ୍ଲାଟର। ଆଉ କ'ଣ ନା it is a non venomous snake. ତ ଇଏ ହେଉଛି କଉଡ଼ିଆ ଚିଟି। ଆଉ ଗୋଟେ ସାପ ଆମର ଦେଖାଯାଏ, ଯେଟାକି ବ୍ରୋଞ୍ଚ ବେକ୍ ଟ୍ରି ସ୍ନେକ୍, ଯେଟାକି କାଣ୍ଡନାଳ, ଓଡ଼ିଆରେ ଯେଟା କୁହନ୍ତି କାଣ୍ଡନାଳ ସାପ। ତ ସିଏ କ'ଣ କରେ ନା ସେ ସାପଟା ବହୁତ ପତଳା ସାପ, ତାକୁ ବାଡ଼େଇ ଦେଲେ ତା ଦେହ ଚିକ୍ ଚିକ୍ ମାରେ, ପୁରା ପତଳା ସାପଟେ। ସିଏ କ'ଣ ଫ୍ଲାଟ୍ ହେଡ୍, ମୁଣ୍ଡଟା ବହୁତ ଫ୍ଲାଟ୍ ଆଉ long slender bronze shaped body। ତା ମୁଣ୍ଡଟା ପୁରା ବ୍ରୋଞ୍ଜ ସେପ୍ଡ ବଡି। ତାକୁ ରାସ୍ତା ଫାସ୍ତାରେ ଚାପି ଯାଇଥିବ, ଦେଖିବ ଚିକ୍ ଚିକ୍, ତା ଦେହ ପୁରା ଚିକ୍ ଚିକ୍ ଲାଗୁଥିବ, କିନ୍ତୁ ତା ଦେହରେ କୌଣସି ବିଷ ନାହିଁ। ଇଏ ତ ଥିଲା ନନ୍ ଭେନମସ୍ ସ୍ନେକ୍। କିନ୍ତୁ ଆଉ ଗୋଟେ ଦେଖାଯାଏ ମାଇଲ୍ଡଲି ଭେନମସ୍। ଆମେ ସମସ୍ତେ ଦେଖିଥିବୁ ସବୁଜ ପ୍ରକାର କଲର ସାପ, ଯେଟାକୁ କମନ୍ ଭାଇନ୍ ସ୍ନେକ୍ ବୋଲି କୁହନ୍ତି ବା ଲାଉଡଙ୍କିଆ ସାପ। ଲାଉଡଙ୍କିଆ ସାପ ସମସ୍ତେ ଦେଖିଛନ୍ତି। ଲାଉଡଙ୍କିଆ ଚିହ୍ନିବାରେ କୌଣସି ଅସୁବିଧା ହେବନି। ସବୁ ଗ୍ରୀନ୍ କଲରର ସାପଟା ଗଛରେ ଥାଏ। ଇଏ ମାଇଲ୍ଡଲି ଭେନମସ୍। ନା ଏଥିରେ ବହୁତ ବିଷ ଅଛି, ନା ଏଥିରେ ବିଷ ନାହିଁ। ଏଥିରେ ଅଳ୍ପ ବିଷ ଅଛି। ୟେଲୋଇସ୍ ବେଲି, ପେଟ ପଟଟା ଟିକେ ୟେଲୋଇସ୍। ଇଏ ମେନଲି ଲିଜାର୍ଡକୁ ଖାଏ, ଫ୍ରଗ୍ ଖାଏ। ଇଏ ଗୋଟେ ଲଙ୍ଗ ନୋଜ୍ ହ୍ୱାଇଟ୍ ଟ୍ରି। ତା ନାକଟା ଏମିତି ଗୋଟେ ଗୋଜିଆ ଟାଇପ୍ର ହେଇଥିବ। ତାର ସେ ସାପର ମୁଣ୍ଡର ପୋର୍ସନଟା ଏମିତି ଗୋଜିଆ ଟାଇପ୍ର ହେଇଥିବ। ତେଣୁ ଇଏ ହେଉଛି କ'ଣ ନା ଆମର ଲାଉଡଙ୍କିଆ ସାପ। ତେଣୁ ମୁଁ ଆଶା କରୁଛି ସମସ୍ତେ ଜାଣିପାରିଲେ। ଇଏ ଥିଲା ଟୋଟାଲ ସାପର ଲିଷ୍ଟ। ଓଡ଼ିଶାରେ ଦେଖାଯାଉଥିବା କମ୍ପ୍ଲିଟ୍ ସ୍ନେକ୍ ମାନଙ୍କର ଇଏ ହେଉଛି ଗୋଟେ ପ୍ରୋଫାଇଲ୍। ନନ୍ ଭେନମସ୍ ରହିଲା, ଭେନମସ୍ ରହିଲା। ମୋର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାରେ ମୁଁ ବି ବୁଝେଇଛି କେମିତି ଚିହ୍ନିବା ବିଷଧର କେମିତି, ବିଷ ନାହିଁ କେମିତି, ସେ ସାପ ବି କଥା କହିଛି, ଗୋଟେ ଗୋଟେ ସାପ ଡିସ୍କସନ୍ କରିଛି। ପୁଣି ନେକ୍ସଟରେ ପଢ଼େଇଛି ଆଣ୍ଟିଭେନମ୍ କ'ଣ, ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ କ'ଣ, ସାପରୁ ବଞ୍ଚିବା କେମିତି। ଅଲମୋଷ୍ଟ ପାଖାପାଖି ସାପର ଟୋଟାଲ ପ୍ରୋଫାଇଲ୍, ଷ୍ଟ୍ରକ୍ଚର, କାମୁଡ଼ା, ବିଷ ସବୁ ମୁଁ ଆଜି ସାରିଦେଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। Thank you. Jay Jagannath.